ମୁଁ ଜାଣିଛି ଏକଥା କହିବା ତମ ପାଇଁ କଷ୍ଟକର। ଠିକ୍ ଅଛି, ଯଦି ଏକଥା ତମେ ନ କହିପାରୁଛ ତାହେଲେ ମୁଁ ଯାଉଛି ସମସ୍ତଙ୍କୁ କହିଦେବି ସବୁ ସତ କଥା।
ଲୋପା, ଲୋପା, ନାଇଁ, ତମେ ସେମିତି ହାତ କରନି ପ୍ଲିଜ୍। ଏ କଥା ଯଦି ସମସ୍ତେ ଜାଣିଯିବେ ତାହେଲେ ମୁଁ ପୁରା ବଦନାମ ହେଇଯିବି। କାହା ଆଗରେ ବି ମୁହଁ ଦେଖେଇ ପାରିବିନି। ପ୍ଲିଜ୍ ପ୍ଲିଜ୍ ରୁହ, ମୋତେ କିଛି ସମୟ ଦିଅ, ମୁଁ କିଛି ଗୋଟେ ବାଟ ବାହାର କରୁଛି।
ସବୁଥର ଭଳିଆ ଏଥର ବି ପୁଣି ଥରେ ମୁଁ ସବୁତକ ଦୋଷର ବୋଝ ବିରାଜଙ୍କ ଉପରେ ଲଦିଦେଲି। ନା ବାବା ନା, ମୁଁ ମା ହେଇ ମୋ ଫିଗର ଖରାପ କରିବାକୁ ଆଦୌ ଚାହୁଁନି। ଏବେ ଏ ସମସ୍ୟାର ସମାଧାନ ବାଟ ସେ ବିରାଜକୁ ହିଁ ବାହାର କରିବାକୁ ପଡ଼ିବ। ଆଉ ମୁଁ ଭଲ ଭାବରେ ଜାଣିଛି ଯେ ନିଜ ମାନ ସମ୍ମାନ ରଖିବା ପାଇଁ ବିରାଜ କିଛି ନା କିଛି ଗୋଟେ ତ ନିଶ୍ଚୟ କରିବେ।
ୱାଓ, ଆଜି ଖାଇବାଟା ଜମିଗଲା, କାହିଁକିନା ବହୁତ ଦିନ ପରେ ବାପାଙ୍କ ହାତ ତିଆରି ଖାଇବାକୁ ମିଳିଲା ନା। ଆଉ ସତରେ ବାପାଙ୍କ ହାତ ତିଆରି ନା ବହୁତ ସୁଆଦିଆ, ରିଏଲି ଭେରି ଟେଷ୍ଟି ୟାର।
ହୁଁ, ଯାହାହେଲେ ବି ବାପା କାହାର?
ହଉ ତାହେଲେ ରାଧିକା, ଏବେ ଆମେ ବାହାରି ଗଲେ ବହୁତ ଭଲ ହୁଅନ୍ତା, କାହିଁକିନା ବହୁତ ରାତି ହେଇଗଲାଣି, ଆଉ ଏମିତିରେ ବି ଘରେ ସମସ୍ତେ ଅପେକ୍ଷା କରିଥିବେ ନା।
ହଉ ଠିକ୍ ଅଛି, ଆମେ ଖାଲି ବାପାଙ୍କୁ ଟିକେ ଦେଖା କରିଦେଇ ପଳେଇବା।
ଠିକ୍ ଅଛି ଚାଲ। ଏବେ ତାହେଲେ ଆମେ ଆସୁଛୁ ବାପା। ସତରେ ଏଠିକି ଆସିକି ବହୁତ ଭଲ ଲାଗିଲା, ସାଇବାବାଙ୍କ ଦର୍ଶନ ଭଲରେ ଭଲରେ ହେଇଗଲା, ଆଉ ମେଳା ବି ବୁଲିକି ଦେଖିଲୁ, ଆଉ ସ୍ପେଶାଲ ତ ଆପଣଙ୍କ ହାତ ତିଆରି ଖାଇବା, ବାহ ମଜା ଆସିଗଲା ଆଜି। ସତରେ ବାପା, ଆଜି ସାରା ଦିନଟା ବହୁତ ଭଲରେ ଭଲରେ କଟିଲା।
ତମେ ଦିହେଁ ଆସିଲ, ମତେ ବହୁତ ଭଲ ଲାଗିଲା ବାବା। ଏମିତି ମଝିରେ ମଝିରେ ସିନା ଆସିଲେ ଭଲ ଲାଗନ୍ତା।
ବାପା ରାଧିକାଙ୍କ କଥା କହିପାରିବିନି, କିନ୍ତୁ ମୁଁ ମଝିରେ ମଝିରେ ନିଶ୍ଚୟ ଆସିବି। ଆଉ ସ୍ପେଶାଲି ଆପଣଙ୍କ ହାତ ତିଆରି ସୁଆଦିଆ ଖାଇବା ପାଇଁ ସିଓର ଆସିବି।
ହଁ ହଁ, ନିଶ୍ଚୟ ଆସିବ। ଯେତେବେଳେ ସମୟ ସୁବିଧା ପାଇବ ତମେ ସିଧା ଏଠିକି ଚାଲି ଆସିବ। ଆରେ ଏଇଟା ପୁରା ତମ ଘର, ତମେ ଆସିବନି ତ ଆସିବ ଆଉ କିଏ କହିଲ? ସର୍ବମଙ୍ଗଳ ହଉ, ବାବା ତୁମ ଦୁହିଁଙ୍କୁ ସୁଖ ଶାନ୍ତିରେ ରଖନ୍ତୁ। ହେ ବାବା, ଏବେ ତମେ ଗୁଡ଼ାଏ ବାଟ ଯିବ, ରାସ୍ତା ପାଇଁ ଗାଡ଼ିରେ ପାଣି ବୋତଲ ଦରକାର। ଆଉ ରୁହ, ମୁଁ ଯାଇକିରି ନେଇକିରି ଆସୁଛି।
ବାପା, ବାପା, ଧୀରେ।
ବାପା ଆପଣ ଠିକ୍ ଅଛନ୍ତି ତ?
ମୁଁ ଯାଉଛି ବାପାଙ୍କ ପାଇଁ ପାଣି ନେଇକି ଆସୁଛି।
ହଁ, ଜଲ୍ଦି ଆଣ, ଜଲ୍ଦି ଆଣ।
ବାପା ନେଲ ପାଣିଟା ପିଅ। ବାପା ଆଉ ଟିକେ ପିଇଦିଅ, ଟିକେ।
ବାପା ଆପଣ ଠିକ୍ ଅଛନ୍ତି ତ?
ହଁ ବାବା, ଠିକ ଅଛି। କେଜାଣି କାହିଁକି ହଠାତ୍ ମୁଣ୍ଡଟା ବୁଲେଇ ଦେଲା।
ମୁଣ୍ଡ ବୁଲେଇବନି ତ ଆଉ କ'ଣ ହବ? ଆଜି ରାମନବମୀ ପାଇଁ ତମେ ଉପବାସ କରିଛ ଆଉ ଦିନ ସାରା କିଛି ବି ଖାଇନ, ସେଇଥିପାଇଁ ବୋଧେ ତମର ବ୍ଲଡ ପ୍ରେସର ଲୋ ହେଇଯାଇଥିବ।
ରାଇଟ୍, ତମେ ଠିକ୍ କଥା କହିଛ।
ମୁଁ ଯାଉଛି ସାଙ୍ଗେ ସାଙ୍ଗେ ବାପାଙ୍କ ପାଇଁ ଚିନି ପାଣି ଗୋଳେଇକି ନେଇକି ଆସୁଛି।
ଥାଉରେ ମା, ମୁଁ ନିଜେ ଗୋଳିକି ପିଇଦେବି ରେ ମା। ତମେ ଆଉ ଡେରି ନକରି ଶୀଘ୍ର ବାହାରି ପଡ଼। ମୋ ପାଇଁ ଅଯଥାଟାରେ ତମ ଦିହିଙ୍କର ଡେରି ହୋଇଯାଉଛି।
ବାପା।
ଆପଣ କେମିତି କଥା କହୁଛନ୍ତି ବାପା? ଆପଣଙ୍କର ଏଇ ଅବସ୍ଥାରେ ଆମେ ଛାଡ଼ି କେମିତି ଯାଇପାରିବୁ? ଆମେ ଆଜି ଏଇଠି ରହିବୁ ନା କ'ଣ କହୁଛ ରାଧିକା?
ହଁ ହଁ, ଏକଦମ ଠିକ କଥା କହୁଛ।
ଆରେ ବାବା, ତମେ ଦି ଜଣ ମୋ ପାଇଁ ହାତ ଚିନ୍ତା କରନି।
ହଁ, ଆପଣ ଆମ ପାଇଁ ଜମାରୁ ଚିନ୍ତା କରନ୍ତୁନି। କିଛି ସମୟ ଆଗରୁ ଆପଣ ନିଜେ କହିଥିଲେ ନା ଯେ ଏଇଟା ମୋ ଘର ବୋଲି, ତ ଆପଣ ଯାହା ବି କହିଥିଲେ ଠିକ୍ କହିଥିଲେ, ଏଇଟା ଆମର ବି ଘର। ତ ଆପଣ ଚିନ୍ତା କରନ୍ତୁନି, ଆପଣ ଶାନ୍ତିରେ ଶୋଇପଡ଼ନ୍ତୁ। ଚାଲନ୍ତୁ।
ମୁଁ ଯାଉଛି ବାପାଙ୍କ ପାଇଁ ଚିନି ପାଣି ନେଇକି ଆସୁଛି।
ତମେ ଦୁହେଁ ଅଯଥାଠାରେ ମୋ ପାଇଁ ବ୍ୟସ୍ତ ହେଉଛ, ତେଣେ ତୁମ ଘର ଲୋକମାନେ ତମ ପାଇଁ ଅପେକ୍ଷା କରି ରହିଥିବେ।
ବାପା ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଏଇ ସାଙ୍ଗେ ସାଙ୍ଗେ ଘର ଲୋକଙ୍କୁ ଜଣେଇ ଦେଉଛି ଯେ ରାଧିକା ଆଉ ମୁଁ ଆଜି ରାତିରେ ଏଇଠି ରହିବୁ। ମୁଁ ଏଇ ସାଙ୍ଗେ ସାଙ୍ଗେ ତାଙ୍କୁ ଫୋନ୍ କରିଦେଉଛି।
ହେଇଟି ମୋ କଥା ଶୁଣୁଛ? ଟିକେ ଘଣ୍ଟାକୁ ଦେଖ, ରାତି 9ଟା ବାଜିଲାଣି। ଆରେ ଇଆଡ଼େ ଦେଖୁନ, ହେଇଠି ଶୁଣୁଛ? ଏତେ ରାତି ହେଲାଣି, ସେ ରାଧିକା ଆଉ ସାତ୍ୱିକ ସେ ପୁରୋହିତ ଘରୁ ଫେରି ନାହାନ୍ତି। ସେମାନଙ୍କର କ'ଣ ଆଜି ରାତି ସେଇଠି ରହିବାର ଉଦ୍ଦେଶ୍ୟ ଅଛି ନା କ'ଣ?
କାହିଁ ଗୋଟେ ଏମିତି ବ୍ୟସ୍ତ ହଉଛ, ସେ ଦିଆ ଆସିବେନି। ଦେଖ, ତମ ପୁଅର ଫୋନ ଆସିଗଲା। ହରିଓମ ବାବା ସାତ୍ୱିକ, କୋଉଠି ଅଛ କିରେ? ତମ ମା ତମ ଦୁହିଁଙ୍କୁ ବହୁତ ମନେ ପକଉଛି। ତୁ ତ ଜାଣିଛୁ ବାବା, ରାଧିକାକୁ ସେ ନ ଦେଖିଲେ ତାକୁ ଆଦୌ ଶାନ୍ତି ମିଳେ ନାହିଁ। କାହିଁକିନା ତମେ ଦି ଜଣ ଭାରି ଗେହ୍ଲା ତ ତାଙ୍କର।
ଆରେ ତମେ ତାକୁ ଯାହା ପଚାରିବା କଥା ସେଇଆ ପଚାରୁନ, ସେମାନେ କେତେବେଳେ ଫେରିବେ ପଚାର ପଚାର।
ଏ ବାବା ସାତ୍ୱିକ, ତମେ ଦୁହେଁ କେତେବେଳେ ସବୁ ଆସି ଘରେ ପହଞ୍ଚୁଛ?
ନାଇଁ ବାପା, ମୁଁ କ'ଣ କହୁଥିଲି କି ରାଧିକା ଆଉ ମୁଁ ଆଜି ଘରକୁ ଫେରୁନୁ।
କାହିଁକି ଘରକୁ କାହିଁ ଫେରୁନ?
ଆକ୍ଚୁଆଲି ବାପା, ହଠାତ୍ ରାଧିକା ବାପାଙ୍କର ଦେହଟା ଟିକେ ଖରାପ ହେଇଗଲା, ତ ଆଜି ରାତିରେ ଆମେ ଏଇଠି ରହିଯାଉଛୁ, ଆଉ କାଲି ଆମେ ଘରକୁ ଫେରିଯିବୁ।
ହଁ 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 ହଉ, ଠିକ ଅଛି, ଠିକ ଅଛି, ତମେ କାଲି ଆସ। ହଁ, ଦେଖି ଚାହିଁ ଚଳିବ ବାବା। ହଁ,
ଠିକ୍ ଅଛି ବାପା।
ଏ କ'ଣ ହେଲା କି? ସାତ୍ୱିକ କ'ଣ କହିଲା?
ଆଜି ରାତିରେ ସେମାନେ ପୁରୋହିତଙ୍କ ଘରେ ରହିଗଲେ।
ମୋର ରାଜା। ଆଲେ ଝୁମୁରାନୀ, ଆରେ ଏପଟ ସେପଟ କଣ ଦେଖୁଛୁ ବା?
ଆବେ ହେଇ ବାଣ୍ଠୁ, ତତେ ବୋତଲ ଟିକିଆ ପାଇଁ ଏଇ ଜାଗା ମିଳିଲା? ଶଳା ଏଠି ଦୂର ଦୂର ଯାଏଁ ଘର ଦ୍ୱାର ଲୋକ କେହି ଦିଶୁନାହାନ୍ତି, ଚାରିଆଡ଼େ ପୁରା ସୁନସାନ।
ଆଲେ ଝୁମୁରାନୀ, ପୁଣି ତୋର ନାଟକ ବାଜି ଆରମ୍ଭ କରିଦେଲୁ? ଆଲେ ଏ, ତୁ ତ ଦିନ ବେଳା ବାଘୁଣୀ ଭଳିଆ ହାଟରେ ଘାଟରେ ଟହଲ ମାରୁଛୁ, ଆଜି ପୁଣି ମେଳାର ଦି ଜଣ ଗୁଣ୍ଡାକର ତୁ ପୁରା ବାର ବନେଇଦେଲୁ। ଆଉ ପୁଣି ରାତିକି ଦେଖିକି ତୁ ଏମିତି ଛାନିଆ ହେଇଯାଉଛୁ, ସିଏ ପୁଣି ମୋ ଭଳିଆ ହ୍ୟାଣ୍ଡସମ ହିରୋ ଥାଉ ଥାଉ ଏ ପୁରା ଡରକୁରୁଟା।
ଆବେ ହେ ବାଣ୍ଠୁ, ତୁ କଣ ମୋ ସହିତ ଛିଗୁଲେଇ ହେଉଛୁ? ତୁ କଣ ଜାଣିନୁ ମତେ ଅନ୍ଧାରକୁ କେତେ ଡର ଲାଗେ ବୋଲି? ଏଠି ଦେଖୁଛୁ ତ କିଛି କୁଆଡ଼ୁ ଶବ୍ଦ ଶୁଭୁନି, ଖାଲି ଡର ଡର ଶବ୍ଦ ଶୁଭୁଛି।
ଶୁଣ ଝୁମୁରାନୀ, ତୁ ଗୋଟେ କାମ କର, ଏଥିରୁ ଦି ଢୋକ ଢକଲମ ନେଇଯା, ତାପରେ ଦେଖିବୁ ଡର ଭୟ ଚମକା ସବୁ ଛୁ ମନ୍ତର ଛୁ ହେଇଯିବ।
ହଇରେ ବାଡ଼ିପଡ଼ା ବାଣ୍ଠୁ, ତୁ କଣ ଜାଣିନୁ ଝୁମୁରି ମଦକୁ କେତେ ଘୃଣା କରେ ବୋଲି? ଆରେ ଏଇ ମଦ ପରା ଝୁମୁର ଜୀବନକୁ ସର୍ବନାଶ କରିଦେଇଛି। ମୋ ସାବତ ବାପାକୁ ଏଇ ମଦ ବିଗାଡ଼ିକି ରଖିଛି। ସାରା ଦିନ ସିଏ ମଦ ନିଶାରେ ବୁଡ଼ିକି ରହୁଛି। ଯାହା ଟିକେ କାମଧନ୍ଦା କରୁଥିଲା ତାକୁ ବି ଛାଡ଼ି ଛୁଡ଼ି ସାରିଲାଣି। ଯାହା ଟିକେ ଟଙ୍କା ପଇସା ଥିଲା ତାକୁ ବି ରହିଜଣା ସେ ମଦ ପଛରେ ଉଡ଼େଇ ସାରିଲାଣି। କେଜାଣି ମୋ ମା ତା ପାଖରେ ଏମିତି କ'ଣ ଦେଖିଲା ଯେ ତାକୁ ବାହା ହେଇ ପଡ଼ିଲା। ୟାକୁ ବାହା ହେଲା ତ ହେଲା, ଶେଷରେ ମତେ ଧୋକା ଦେଇ ଏ ଦୁନିଆ ଛାଡ଼ି ଚାଲିଗଲା। ଆରେ ଗଲା ତ ଗଲା, ମତେ ଗୋଟେ ଏଇଭଳିଆ ମଦୁଆ ସାବତ ବାପା ପାଖରେ ଛାଡ଼ି ଦେଇଗଲା। ମୋ ମା ଗଲା ପରେ ମୋ ସାବତ ବାପା ମତେ ଏଇଭଳିଆ ଗୋଟେ ଧନ୍ଦାରେ ଲଗେଇଦେଲା ଯେ ରୋଜ ରୋଜ ଦାଣ୍ଡରେ ଘାଟରେ ଯାଇ ତାମସା କର, ନଟଙ୍କି କର। ଛି, ଝୁମୁରର ଯାହା ଏଇ ଜୀବନଟା ବାକି ରହିଗଲା। ଆଉ ଏବେ ପରିସ୍ଥିତି ଏମିତି ହେଇଗଲାଣି ଯେ ମୋ ମଦୁଆ ସାବତ ବାପା ଟଙ୍କା ପାଇଁ ଲୋକଙ୍କ ପାଖରେ ମତେ ବିକିବା ପାଇଁ ବି ପଛଉନି। ସତେ ଯେମିତି ଏ ଝୁମୁରର ଆଉ କିଛି ବି ମୂଲ୍ୟ ନାହିଁ।
ଏ ଝୁମୁରାନୀ, ତୁ ଆଉ ମନ ଦୁଃଖ କରନା, ତୋର ଏ ବାଣ୍ଟୁ ତୋ ସାଙ୍ଗରେ ଥାଉ ଥାଉ ତୋର କିଛି ହବାକୁ ଦବନି। ହଁ, ହେ ଶୁଣ ଝୁମୁରି, ମତେ କେଜାଣି କାହିଁକି ଲାଗୁଛି ତୋର ଏ ସାବତ ବାପଟାରୁ ତୁ ଖୁବ୍ ଶୀଘ୍ର ମୁକୁଳିଯିବୁ। ହଁ,
ତୁ ସତ କଥା କହୁଛୁ ବାଣ୍ଟୁ?
ମୁଁ ଶୁଣ ଝୁମୁରାନୀ, ତୋର ଇଏ ପାର୍ଟନର ବାଣ୍ଟୁ କଥା ମନେ ରଖିଥା, ସେମିତି ଯଦି ନ ହବ ତାହେଲେ ତୁ ମତେ କହିବୁ ହେଲା।
ହଉ ତାହେଲେ ବନା ବନା ଗୋଟେ।
ସତରେ ସାଙ୍ଗେ ସାଙ୍ଗେ ମନେ ଅଛି। ଆମର ଝୁମୁରି ରାନୀ, ମୋର ଗୋଲାପ ପାଣି।
ଆବେ ବାଣ୍ଠୁ, ମାରିକି ତ ଥୋବଡ଼ା ବ୍ୟାଣ୍ଡ କରିଦେବି ଜାଣିଛୁ ନା ବେ। ଆବେ ଏଇଟା ନୁହଁ, ଲେମ୍ବୁ ପାଣି ବନା, ସେଇଟା ପୁରା କଡ଼କ। ଲେମ୍ବୁ ଚିପୁଡ଼ିବୁ ଆଉ ତା ଉପରେ ଟିକେ ସୋଡ଼ା ମାଡ଼ କରିବୁ।
ସୋଡ଼ା ମାଡ଼ କରିକି ଲେମ୍ବୁ ଚୁପୁଡ଼ିକି। ଠିକ ଅଛି ମୋ ଝୁମୁରି ରାନୀ, ସାଙ୍ଗେ ସାଙ୍ଗେ ବନେଇ ଦଉଛି। ମୁଁ ପିଇବି ଗୋଲାପ ପାଣି, ତୁ ପିଇବୁ ଲେମ୍ବୁ ପାଣି। ଓକେ, ବନଉଛି ତାହେଲେ।
ମା, ନିଦ ହଉନି କି? ମୁଁ ନା ଆପଣଙ୍କ ପାଇଁ ବି ଉଷୁମ କ୍ଷୀର ରଖିଛି, ଆପଣ ତାକୁ ପିଇଦେଲେ ଆରାମରେ ନିଦ ଆସିଯିବ। ମୁଁ ଆଣିଦେଉଛି।
ଏ ଯା ମ, ତୋର ସେ ଉଷୁମ କ୍ଷୀର ଚୁଲିକୁ ଯାଉ। ଦେଖୁଛି ପରା ସେ ରାଧିକା ଟୋକିଟା ମୋ ଆଖିରୁ ନିଦ ହଜେଇ ସାରିଲାଣି। ଏ ଯେତେ ଉଷୁମ କ୍ଷୀର ପିଇଲେ ବି କଣ ଆଖିକୁ ନିଦ ଆସିବ?
ଆପଣ ସେ ରାଧିକା ଉପରେ କାହିଁକି ରବେଇ ଖବେଇ ହେଉଛନ୍ତି କହିଲେ? ଆପଣ ଏଇଠି ବସିଲେ, ବସନ୍ତୁ ବସନ୍ତୁ ବସନ୍ତୁ, ଆଉ ଟିକେ ଶାନ୍ତ ହୁଅନ୍ତୁ। ଏବେ ଆପଣ କୁହନ୍ତୁ ତ, ପ୍ରକୃତରେ ଆପଣଙ୍କର ହେଇଛି କ'ଣ?
ସାତ୍ୱିକ ସେ ରାଧିକାର ବାପା ଘରେ, ମାନେ ତା ଶ୍ୱଶୁର ଘରେ ରହିଯାଇଛି।
କ'ଣ ହେଲା? ଦିଅର ବାବୁ ସେ ଦରିଦ୍ର ଲୋକର ଝୁପୁଡ଼ି ଘରେ ରହିଛନ୍ତି। ମତେ ତ ଲାଗୁଛି ମୋ ଦିଅର ବାବୁ ତାଙ୍କ ବୁଦ୍ଧି ସୁଦ୍ଧି ସବୁ ବିକି ଭାଙ୍ଗିକି ଖାଇସାରିଲେଣି। ଆରେ ଶ୍ୱଶୁର ଘରେ ରହିଲେ ତାଙ୍କ ମାନ ସମ୍ମାନ ରହିବଟି? ଆଜି ଯାଏଁ ଆପଣ କେବେ ବି ଦେଖିଛନ୍ତି ବିରାଜ ମାନେ ଆପଣଙ୍କ ବଡ଼ ପୁଅ ମୋ ବାପ ଘରେ ଯାଇ ରହିଛନ୍ତି? ରହିବା ତ ଦୂରର କଥା, ବାହାଘର ପରେ ଦିନଟିଏ ପାଇଁ ହେଲେ ମୋ ବାପ ଘରେ ପାଦ ବି ପକେଇ ନାହାନ୍ତି। ଆଉ ଏପଟେ ଦିଅର ବାବୁଙ୍କୁ ଦେଖନ୍ତୁ। ନା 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 ମା, ଏସବୁ ସେଇ କାଙ୍ଗାଳୁଣୀ ରାଧିକା ହିଁ କରଉଛି। ମୋ ଗେହ୍ଲା ଦିଅର ବାବୁଙ୍କୁ ଦୋଷ ଦେଇ ଲାଭ କ'ଣ? ସେ କାଙ୍ଗାଳୁଣୀ ସେ ହିଁ ବାଧ୍ୟ କରିଥିବ ଦିଅର ବାବୁଙ୍କୁ ରହିଯିବା ପାଇଁ।
ସେ ରାଧିକା ମୋ ପୁଅ ସାତ୍ୱିକକୁ 16 ଅଣ ନିଜ ବଶକୁ ନେଇ ସାରିଲାଣି। ଆରେ ଯୁଆଡ଼େ ଦେଖ ଖାଲି ତାକୁ ରାଧିକା ରାଧିକା ଆଉ ରାଧିକା ହିଁ ଦେଖାଯାଉଛି। ମୋରି ଭୁଲ, ମୋରି ହିଁ ଭୁଲ। ସେ ସାତ୍ୱିକକୁ ରାଧିକାର ବାପ ଘରକୁ ପଠେଇବାର ହିଁ ନଥିଲା।
ମା, ଆପଣ ଏଠି ବସି ଇଆଡ଼ୁ ସିଆଡ଼ୁ କହିବା ଅପେକ୍ଷା ସେ ରାଧିକାକୁ ସିଧା ଫୋନ୍ ଲଗାନ୍ତୁ ଆଉ ତାକୁ ଭଲ କି ଶୁଣାନ୍ତୁ। ଫୋନ୍ ନିଅନ୍ତୁ ଆଉ ତାକୁ ଫୋନ୍ ଲଗାନ୍ତୁ।
ହଁ ମା, କୁହନ୍ତୁ।
ହଇଲୋ ଏଇ, ତୁ କାହାକୁ ପଚାରି ତୋ ବାପ ଘରେ ରହିବାର ନିଷ୍ପତ୍ତି ନେଇଗଲୁ? ହଁ, ତା ସାଙ୍ଗକୁ ମୋ ପୁଅକୁ ବି ସେଇଠି ଅଟକେଇ ଦେଲୁ। ଆରେ ଆମର ଇଜ୍ଜତ ମହତ କ'ଣ ରହିଗଲା? ଏତେ ବଡ଼ ଜମିଦାରଙ୍କ ପୁଅ ଗୋଟେ ଝୋପଡ଼ି ପଟିରେ ରହିବ। ଆରେ ତମ ବାପ ଝିଅ ଦିଟାକୁ ପୁରା ସେ 4 ଗଜର ଝୋପଡ଼ି ବି କମ୍ ପଡୁଛି। ମୋ ପୁଅକୁ ତୁ କୋଉଠି ରଖିବୁ? କୋଉଠି ଶୋଇବ ସେ? ସେ ଆବଡ଼ା ଖବଡ଼ା ଚଟଣାରେ ଶୋଇବ? ହଁ, ଛି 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 ଛି, ତୋ ମୁହଁକୁ ଟିକେ ଲାଜ ମାଡୁନି? ତୋ ସ୍ୱାମୀକୁ ତୁ ଏମିତି ସମ୍ମାନ ଦେଖାଉଛୁ? ଆରେ ମୋ ପୁଅ ଜନ୍ମ ହେଲା ଦିନଠୁ ରାଜକୁମାର ଭଳିଆ ଚଳି ଆସିଛି, ମଖମଲ ପଲଙ୍କରେ ଶୋଇଛି, ଆଉ ସେ ଦୌଡ଼ିଆ ଖଟରେ ଶୋଇଲେ ତା ଆଖିକୁ ନିଦ ଆସିବ କେମିତି?
ମା, ମୁଁ ସାତ୍ୱିକଙ୍କୁ ଏଠି ରହିବା ପାଇଁ ଜମାରୁ କହିନି, ସେ ନିଜେ ଏଠି ରହିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ଆଚ୍ଛା, ସେ ଯଦି ନିଷ୍ପତ୍ତି ନେଇଗଲା ତାହେଲେ ତୁ ମନା କରିଦେଲୁନି? ଶୁଣ, ତୋର ସେ ମିଛ ବାହାନା ଗୁଡ଼ା ତୋ ପାଖରେ ଥାଉ, ମତେ ବାଜେ କଥା ଗୁଡ଼ା ଆଦୌ ବି ଶୁଣାନା। କାଲି ସକାଳ ପାହୁ ପାହୁ ମୋ ପୁଅକୁ ମୋ ଘରକୁ ତୁରନ୍ତ ପଠେଇଦେବୁ। ଆଉ ତୋର ଯଦି ତୋ ବାପ ଘରେ ରହିବାର ଇଚ୍ଛା ଅଛି ନା, ତୁ ସେଇଠି ରହିଯା, ଆରାମରେ ରହିଯା, ଆଦୌ ଘରକୁ ଫେରିବା ଦରକାର ନାହିଁ ତୋର।
ବାহ, ବହୁତ ବଢ଼ିଆ ମା।
ଭଲ କଲେ, ସେ କାଙ୍ଗାଳୁଣୀକୁ ତା ଓକାତ ଦେଖେଇଦେଲେ। ଏଇ ଡୋଜଟା ଦରକାର ଥିଲା, ଏଇଟା ନିହାତି ଦରକାର ଥିଲା। ଏମିତି ଶୁଣେଇଲେ ଯେ ସେ କାଙ୍ଗାଳୁଣୀ ଆଉ ଗୋଟେ ଦିନ ବି ସାହସ କରିବନି ଦିଅର ବାବୁଙ୍କୁ ତା ବାପ ଘରେ ରଖିବା ପାଇଁ। ହେଲା ମା, ଏବେ ତ ଟିକେ ଶାନ୍ତ ହେଇଯାଆନ୍ତୁ। ଆପଣ ତ ଶୁଣେଇଦେଲେ, ରାଧିକାକୁ ଭଲ କି ଶୁଣେଇଛନ୍ତି। ଆପଣ ଗୋଟେ କାମ କରନ୍ତୁ ମା, ବସିଥାନ୍ତୁ, ମୁଁ ନା ଉଷୁମ କ୍ଷୀର ନେଇ ଆସିଛି। ଆଉ ମୁଁ ଟିକେ ମୋ କ୍ଷୀର ଥଣ୍ଡା ହେଇଗଲାଣି, ଆପଣଙ୍କର ଆଗରେ ମୋ କ୍ଷୀର ବି ଥଣ୍ଡା ହେଇଯାଇଛି। ମୁଁ ଟିକେ ଆକୁ ବି ଗରମ କରିକି ନେଇ ଆସିଛି।